ଭାରତୀୟ ହସ୍ତତନ୍ତର କାଳଜୟୀ ସୌନ୍ଦର୍ଯ୍ୟ ଏବଂ ଜଟିଳ କାରିଗରୀ ବିଶ୍ୱ ମଞ୍ଚରେ ସର୍ବଦା ଗର୍ବ ଓ ଗୌରବର ସ୍ଥାନ ଅଧିକାର କରିଛି। ଏଥିମଧ୍ୟରୁ ଓଡ଼ିଶାର ଏହି ହାତ ବୁଣାର ପରମ୍ପରା ଭାରତୀୟ ସଂସ୍କୃତିର ସମୃଦ୍ଧ ହସ୍ତତନ୍ତ କଳାରେ ଏକ ଉଜ୍ଜ୍ୱଳମୟ ତାରକା ରୂପେ ଉଭା ହୋଇଛି, ଯାହା ଆମର କଳା, ଐତିହ୍ୟ ଏବଂ ପରମ୍ପରାର ପରିଚୟ। ଆଜି ମେ 5ରେ ଓଡ଼ିଶାର ହସ୍ତତନ୍ତ କ୍ଷେତ୍ରରେ ମୁଖ୍ୟ ମାର୍କେଟିଂ ସଂଗଠନ ବୟନିକା ଗର୍ବର ସହ ଏହାର ୬୯ତମ ପ୍ରତିଷ୍ଠା ଦିବସ ପାଳନ କରୁଛି, ଯାହା ବୁଣାକାରମାନଙ୍କୁ ସଶକ୍ତ କରିବା ଦିଗରେ ଏବଂ ହସ୍ତତନ୍ତ୍ର ବୁଣିବା ପରମ୍ପରାର ସଂରକ୍ଷଣ ପାଇଁ ଏକ ଉଲ୍ଲେଖନୀୟ ମାଇଲଖୁଣ୍ଟି ସାଜିଛି। ଭୁବନେଶ୍ୱର ବୟନିକା ଅନନ୍ୟ ଶାଖା ବୟନ ଭବନରେ କେନ୍ଦ୍ରୀୟ ଭାବେ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ଏହି ଅବସରରେ ପ୍ରତିଷ୍ଠା ଦିବସ ସ୍ୱତନ୍ତ୍ର ପ୍ରଦର୍ଶନୀ ତଥା ବିକ୍ରୟ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏହି ଅବସରରେ ବିଶିଷ୍ଟ ଅତିଥି ଭାବରେ ବୟନିକା ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ମେହେର, ବୟନିକାର ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ପ୍ରଣତି ଛୋଟରାୟ, ହସ୍ତତନ୍ତ୍ର ଏବଂ ବୟନଶିଳ୍ପ ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀ ବିକ୍ରମାଦିତ୍ୟ ବାରିକ ଏବଂ ଏହି ବିଭାଗ ତଥା ବୟନିକାର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। ଭୁବନେଶ୍ୱର ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।